ଆମେ ଏବେ ରାଉରକେଲା ବିପିୟୁଟି ପରିସରରେ ଯେଉଁ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମ୍ ତିଆରି ହେବାକୁ ଯାଉଛି ଏବଂ 2023 ମସିହାରେ ଏଇ ସ୍ଥାନରେ ହକି ୱାର୍ଲଡ କପ୍ ମଧ୍ୟ ହେବ। ତେବେ ଆଜି ଟେକ୍ନିକାଲ ଟିମ୍ ଆସିଛନ୍ତି। ମୋ ସହ ଗଣେଶ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବୁ ଯେ ହକି ଇଣ୍ଡିଆର ଯେଉଁ ଦିଲ୍ଲୀରୁ ଦୁଇ ଜଣ ସଦସ୍ୟ ଆସିଛନ୍ତି, ଯେ ହେଉଛନ୍ତି ବିଏନ୍ ଭୂଷଣ ଏବଂ ବିକ୍ରମ ପାଲ ସିଂ। ଏ ଦୁଇ ଜଣ ଯାକ ଟେକ୍ନିକାଲ ଟିମ୍ ଦିଲ୍ଲୀରୁ ଆସିଛନ୍ତି ହକି ଇଣ୍ଡିଆର। ତା ସହିତ ଓଡ଼ିଶାର ମଧ୍ୟ ସ୍ପୋର୍ଟସ ବିଭାଗର ଏବଂ ଅନ୍ୟ ଟେକ୍ନିକାଲ ଟିମ୍ ମଧ୍ୟ ମହଜୁଦ ଅଛନ୍ତି। ଯେମିତି କହିବା ପାଇଁ ଚାହିଁବି, ସ୍ୱାଗତ ସିଂ ଏବଂ ଶେଖ ଅବଦୁଲ ଉଭୟ ଓଡ଼ିଶାରୁ ମଧ୍ୟ ଆସିଛନ୍ତି। ଏମିତି 5 ଜଣିଆ ଟିମ୍ ଆଜି ରାଉରକେଲାର ବିପିୟୁଟି ପରିସରକୁ ଆସିଛନ୍ତି ଏବଂ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କିପରି ଭାବରେ ଯେଉଁ ହକି ଷ୍ଟାଡିୟମ୍ ତିଆରି ହେଉଛି ତାର କେତେ ଅଗ୍ରଗତି ନେଇଛି, ତା ସହିତ ଯେଉଁ ପ୍ଲେୟାରମାନେ ରହିବେ ଏଇ ଯେଉଁ ପରିସରରେ ହିଁ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି ସେ ହଷ୍ଟେଲରେ ହିଁ ପିଲାମାନଙ୍କୁ ଆଉ ଯେଉଁମାନେ ଅଫିସିଆଲ ଷ୍ଟାଫ୍ ଆସିବେ ହକି ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ସେତେବେଳକୁ ଯେଉଁ ତମାମ ବିଷୟକୁ ନେଇକି ଆଲୋଚନା କରୁଛନ୍ତି। ଏବଂ ଦୀର୍ଘ ସମୟ ଧରି ସକାଳ ପାଖାପାଖି 9ଟାରୁ ହିଁ ପ୍ରାୟ ଗୋଟିଏ ଘଣ୍ଟାରୁ ଅଧିକ ସମୟ ସେମାନେ ଆଲୋଚନା କରିଛନ୍ତି। ଏବଂ 5 ଜଣ ଟିମ୍ ସହିତ ରାଉରକେଲାରୁ ମଧ୍ୟ ଯେଉଁମାନେ ଇଡକୋର ଅଛନ୍ତି ହେଡ୍, ତା ସହିତ ଅନ୍ୟ ଷ୍ଟାଫ୍, ଏଲ୍ଏନ୍ଟିର ଅଧିକାରୀ ଏବଂ ତମାମ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତମାମ ସବୁ ଦିଗକୁ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି କିପରି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଗୋଟିଏ ବର୍ଷ ମଧ୍ୟରେ ଷ୍ଟାଡିୟମ୍, ହକି ଷ୍ଟାଡିୟମ୍ ତିଆରି ହେବ ଏବଂ ହକି ଷ୍ଟାଡିୟମ୍ ତିଆରି ହେବା ପରେ 2023 ମସିହାରେ ଏହି ସ୍ଥାନରେ ହିଁ ଭାରତର ସର୍ବବୃହତ ହକି ଷ୍ଟାଡିୟମରେ ହକି ମ୍ୟାଚ୍ ହେବ। ଏବଂ ଏହାକୁ ଦେଖିବା ପାଇଁ ଯେଉଁ କୁହାଯାଉଛି ପାଖାପାଖି ସାରା ଭାରତରୁ ଲୋକମାନେ ମଧ୍ୟ ଆସିବେ, ଅଫିସିଆଲ ଷ୍ଟାଫ୍ ମଧ୍ୟ ଆସିବେ। ଏବଂ ସର୍ବବୃହତ ଏଥିପାଇଁ କୁହାଯାଉଛି ଯେ ଏଠି ବସିବା ପାଇଁ ଯେଉଁ ସିଟିଂ କାପାସିଟି ଯାହା ରହିବ ତାହା ପାଖାପାଖି 20,000 ମଧ୍ୟ ରହିବ। ଏ ତମାମ ବିଷୟକୁ ନେଇକି ଯେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ, ଏବେ ତାହାର କାମ ଆରମ୍ଭ ହୋଇସାରିଛି। ଏ ଯେଉଁ ଆପଣଙ୍କର ପଡ଼ିଆ ଯେଉଁ ଫିଲ୍ଡ ଯେଉଁ ରହିଛି ସେ ଫିଲ୍ଡ କାମ ଆରମ୍ଭ ହୋଇସାରିଛି। ତେବେ ଟେକ୍ନିକାଲ ଟିମ୍ ମଧ୍ୟ କିଛି ଦିନ ପରେ ପ୍ରଥମ ଥର କହିପାରିବା ଯେଉଁ ହକି ଷ୍ଟାଡିୟମ ଦେଖିବା ପାଇଁ ଟେକ୍ନିକାଲ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ତମାମ ଦୀର୍ଘ ସମୟ ଧରି ସେମାନେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି, କିନ୍ତୁ ସେମାନେ ଏହା ପରେ ମଧ୍ୟ ପୁଣି ଥରେ ଆଉ ପର୍ଯ୍ୟାୟକ୍ରମେ ସେମାନେ ମଧ୍ୟ ଆସିବେ ଏବଂ କେତେ ଡେଭଲପମେଣ୍ଟ ହେଇଛି, ଯେହେତୁ ଗୋଟିଏ ବର୍ଷ ମଧ୍ୟରେ ଏ ଯେଉଁ ହକି ଷ୍ଟାଡିୟମଟି କମ୍ପ୍ଲିଟ୍ ହେବା ପାଇଁ କୁହାଯାଉଛି, ତେଣୁକରି କାମ ମଧ୍ୟ ଅଧିକ ରହିବ। ତେଣୁକରି ତମାମ ଦିଗ ପ୍ରତି ସେମାନେ ଆଲୋଚନା କରୁଛନ୍ତି। ଏବଂ ଆଜି ମଧ୍ୟ କୁହାଯାଉଛି ଯେ ପୁଣି ଯେଉଁମାନେ ଅଧିକ ଅନ୍ୟ ଅଧିକାରୀମାନେ ରହିଲେ ତାଙ୍କ ସହିତ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିବାର ଯାହା ଆମ ପାଖରେ ଖବର ରହିଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।